ଯଦି ଟିକେ ଦେଖିଦେବ।
ଓଁ ସର୍ବାରିଷ୍ଟ ଶାନ୍ତିରସ୍ତୁ। ଧନ ଜନ ଗୋପଲକ୍ଷ୍ମୀ ଦେବ ବିନା ବିଚକାରେ ଘର ସଂସାର କରି ହଇସୁଲ ଖେଳି ହୋଇ ମରିବା ପର୍ଯ୍ୟନ୍ତ ବଞ୍ଚି ରୁହ।
ବାବା କଲ୍ୟାଣ ଦେବା, ବାବା ଡାହି ପଛରେ ଦେଖବା। ହଁ, ଦେଖାଅ।
ବାବା, ଏଟାକର ଅଧା ହେଇଛେ ହୋ।
ଅଧା ହେଇଛେ?
ହଁ।
ହେ, ମୁଇଁ ବୁଝି ନା ପାରେ, ମତେ ଭଲସେ କହ।
ମାନେ ସାଢ଼େ ହେଇଛେ।
ସାଢ଼େ କେତେ ଟାଇମ୍ ହେଲା?
ଆଁ?
ସାଢ଼େ କେତେ?
ସାଢ଼େ ବୋଲେ 5 ମାସ ହେଲାନ।
5 ମାସ? ୟେସ୍, ମୁଇଁ ଭାଇ ହେବି ଭାଇ। ଓ
ବାବା, ଏଟା ଟିକେ ଦୁଷ୍ଟ ମାଇଝିଟା ହଉ।
ପୁରା ବଢ଼ିଆ ବାଟେ କିଟା।
ହଁ।
ଏଛେନ୍ ଚାହିଁଲେ ଇତର ତାରା ବାଲା ପାର ହେଇଯିବ।
ଆର ବାଟେ ଡେଗିଦେବା। ତାର ଲେଖା କହୁଛେ ଯାହା। ବାବା, ଏ ତାକର ଘର ଲୋକ ନାଇଁ ନ।
ଘର ଲୋକ କିଏ?
ତାକର ସ୍ୱାମୀ।
ସ୍ୱାମୀ ନାଇଁ ନ?
ନାଇଁ। ପଚାର।
ଶୁଣ ତ ବାବା।
ହଁ।
ଯାଇଛନ୍ କେନ୍ ପଟେ ମତେ କହ।
ବାବା, ସେମାନେ ପଶ୍ଚିମ ଆଡ଼େ ଯାଇଛନ୍, ତମେ ଯଦି ପୂର୍ବ ଆଡ଼େ ଯିବ ବୋଲେ ପାଇବ।
ତମ ଲେଖାନ୍ ଅଶିକ୍ଷିତ ବାବା ମୁଇଁ ପାଇବି ଦୁନିଆରେ?
ଯା ବୈଶ୍ୟା ବାବା, ତମେ ଘରୁ ଭାଗି ଆସିକି ଇନେ ହାତ ଦେଖୁଛ ନେ? ମାମୁଁ ଗୋ, ଇଟା ସେ ବାବା ଗୋ।
କେନ୍ଟା?
ଦେଖ ତ।
ଆଗି।
ହଁ ଗୋ।
ତାର ଜଟା ତାମଡ଼ି ଦେଲା।
ଦେଖ ତ, ଆସିକି ଇନେ ହାତ ଦେଖୁଛ। ଏ ବାବାଜୀ ଚାଲ ଗୋ ଯିମା, ଧର ଝୁଲା ମୁନା ଘରକେ ଯିମା। ଏ ବାବାଜୀ ଚାଲ ଗୋ ଯିମା, ଧର ଝୁଲା ମୁନା ଘରକେ ଯିମା, ଧର ଜଗିଛେ ପୁଅ ମୋହର। ଇ ମା ଝିଅକେ ଆନୁଛେ ଜର, ହୟ ଗୋ ବାବାଜୀ ମୋର, ଏ ହେ ମୋର ଗଳାର ହାର।
ବାବା, ଶାସ୍ତ୍ର କହିଛେ, ମୁଇଁ କହୁଥିଲି ଦୁଷ୍ଟ ମାଇଝି ବୋଲିକିନା। ଇଏ ହଉଛେ ସେଟା। ନା ହେଲେ କେନ୍ତି ଗୁଟେ ବାବାଟାକୁ ସାଙ୍ଗେ ସାଙ୍ଗେ ଏ ବାବାଜୀ ଚାଲ ଗୋ ଯିମା ବୋଲବା। ହଁ। ଆରେ ଛାଡ଼, ଛାଡ଼, ଛାଡ଼ ହାତକେ ମୋର। ଆରେ ନୁହେଁ, ନୁହେଁ, ନୂଆ, ନୂଆ ତୋର ବର। ଛାଡ଼, ଛାଡ଼, ଛାଡ଼ ହାତକେ ମୋର, ନୂଆ, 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 ନୂଆ ତୋର ବର। କହ, କହ, କହ ନା ତୋହର। ଗିଞ୍ଜା ଗିଣି ଗିଣି ଘିଚା ଦେ ଦେ ରେ ତୋର ନାମ ବତା। ଗିଞ୍ଜା ଗିଣି ଗିଣି ଘିଚା ଦେ ଦେ ରେ ତୋର ନାମ ବତା।
ମାମୁଁ ଗୋ, ପିଲା ଦେଖ ତ କାଣା କହିଲେ ଯେ ଗୋ। ଦେଖ ନ, ହଁ, ସତେ ନ ମତେ ନାଇଁ ଚିହ୍ନି ମାନେ ନା ଗୋ। ନେ, ମତେ ନେଲା ବେଲେ କେନ୍ତି ନେଇଥିଲେ କହିବି କାଁ ଗୋ? ସତ୍ କଥା ନା ଗୋ? ମାମୁଁ ଗୋ। କହିବି କାଁ ଗୋ ମାମୁଁ? ଆଗୋ ଲଙ୍କପତି ପରି ଯୋଗୀ ବେଶଧାରୀ ଦିନେ ମିଳିଲା ମୋ ଘରେ। ଭିକ୍ଷା ନେବା ପାଇଁ ହୃଦୟ ଦୟା ବହି ଅନ୍ନ ଧରି ବେନି କୋରେ। ମାମୁଁ ଗୋ, ସିଂହ ଦ୍ୱାରେ ଥାଇ କହିଲା ତପସ୍ୱୀ, ଏ ଥାଳରେ ଭିକ୍ଷା ମୋର। ଯେପରି ରାବଣ ନେଲା ସତୀ ଭିକ୍ଷା, ଯେପରି ରାବଣ ନେଲା ସତୀ ଭିକ୍ଷା, ମେଣ୍ଟାଇ ନା ତିନି ଘର ଗୋ ମାଉସୀ, ଏ ବାବା ସେ ରତି ଚୋର।
ବାବା, କାଣା ବୋଲୁଛେ କହ ତ?
ଯେନ୍ତା ସୀତା ହାତ ଧରିକରି କେନ୍ତା ନେଇଥିଲା ବୁଝି।
ହଁ, ଚୁରେ ନେଲା ବୋଲୁଛେ। ବୋଲେ ଯିଏ ବି ବାବାଜୀ ହେଲା, ସେ ବି ଚୋର ଆର୍ ସବୁ ତକ ତାର। ହଁ କି ନାଇଁ?
ସବୁବେଳେ ହେନ୍ତା ନେଇଯାଉ। ବୁଡ଼େଇ ଦେଲ।
ଆଗ ତୁମ ସ୍ତ୍ରୀ ଜାତି ବୁଝ ଏମିତି, ମାତାକୁ ତ ପୁତ୍ର ନେଲା ଲୋ। ଚିନି ଆଙ୍ଗୁଳିକି ଧରି ବିଂଶ ବାହୁ ଲଙ୍କାପୁରେ ପ୍ରବେଶିଲା ଲୋ। ଆରେ ଅଶୋକ ବନେ ରଖିଲା ସୀତାଙ୍କୁ, ଅଶୋକ ବନେ ରଖିଲା ସୀତାଙ୍କୁ, ନୀତି ପୂଜା କରୁଥାଏ ତାହାକୁ, ନୀତି ପୂଜା କରୁଥାଏ ତାହାକୁ। ତୁ କିମ୍ପା ଏପରି କହୁଲ ନବ ନାଗରୀ? ଏ ମୁଖେ ଲାଜ କି ନାହିଁ ତୋହରି ଲୋ ନବ ନାଗରୀ?
ହଁ, ସେଟା ବି ସତ୍ କଥା ନା ଗୋ। ଆମେ ଗଲା କହିବାଟା ଗୋଟେ ଭୁଲ କଥା। ହଁ, ବାବା ଯଦି ପ୍ରକୃତରେ ବାବା, ଏମାନଙ୍କୁ ଗୋଟେ ପ୍ରଶ୍ନ ପଚାରମା ନା ଗୋ। ଯଦି ଆମ ଉତ୍ତର ଦେଲେ ତ ଆମେ ବିଶ୍ୱାସ କର୍ମା ଗୋ ମଉସା। ଯେ କାହିଁରେ ପଚାରମା କି? ଭାଗବତରେ ପଚାରମା ଗୋ ନା ଗୋ। ଆଗୋ ଭାଗବତ ମଧ୍ୟେ ଗୋବିନ୍ଦ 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 ରହିଛି ତିନି। ଏ ତିନି ଗୋବିନ୍ଦ କିଏ ଦେଇଥିଲା କହିଦେବ ଯୋଗୀ ମନି ରେ ବାବାଜୀ, ଶୁଣିବେ ଭାଇ ଭଉଣୀ। ଭାଗବତ ଗ୍ରନ୍ଥ କିଏ ଲେଖିଥିଲା? ଭାଗବତ ଗ୍ରନ୍ଥ କିଏ ଲେଖିଥିଲା? କେତେ ଦିନେ ହେଲା ଶେଷରେ ବାବାଜୀ, ସଭାରେ କର ପ୍ରକାଶ।
ବାବା, ଭାଗବତରେ ଯେନ୍ ତିନିଟା ଗୋବିନ୍ଦ ଅଛି, ତିନିଟା ଗୋବିନ୍ଦ କିଏ କିଏ ଦେଇଥିଲେ? ଆର୍ କାଇନା ବୋଇଲେ ଭାଗବତ କିଏ ଲେଖିଥିଲା? ଏଇଟା କହିଲେ ତାକର ବାଟରେ ତାକେ, ଆମେ ଆମର ବାଟରେ। ଆଗ ପ୍ରଥମ ଗୋବିନ୍ଦ ମାତା ଦେଇଥିଲେ, ଦ୍ୱିତୀୟ ଗୋବିନ୍ଦ ବ୍ରହ୍ମା। ମନେ ରଖ, ଆଗ ପ୍ରଥମ ଗୋବିନ୍ଦ ମାତା ଦେଇଥିଲେ, ଦ୍ୱିତୀୟ ଗୋବିନ୍ଦ ବ୍ରହ୍ମା, ଆଉ ତୃତୀୟ ଗୋବିନ୍ଦ ଇନ୍ଦ୍ର ଦେଇଥିଲେ। ଭାଙ୍ଗିବାରୁ ସେ ଗାହାରି ମାହେ ସୁଜନେ ଟେକି ଗିରି ଗୋବର୍ଦ୍ଧନ। ଇନ୍ଦ୍ର ଗର୍ବ କରିଲେ ଗଞ୍ଜନ ଯେ, ଇନ୍ଦ୍ର ଗର୍ବ କରିଲେ ଗଞ୍ଜନ ଯେ, ଟେକିଲେ ଗୋବର୍ଦ୍ଧନ। ଭାଗବତ କିଏ ଲେଖିଥିଲା? ଆଗ ଭାଗବତ ଗ୍ରନ୍ଥ ବ୍ୟାସ ଲେଖିଥିଲେ, ଲେଖିଲେ ଜଗନ୍ନାଥ ଦାସ। ଆର୍ 2 ବର୍ଷ 7 ମାସ 3 ଦିନେ ଲେଖା ହୋଇଥିଲା ଶେଷ ହେ ବିଦୁଷ ବଦରୀ ଆଶ୍ରମେ ତ।
ମଉସା ଗୋ, ପିଲା ଯେନ୍ଟା କହିଲେ ତମକୁ ସତ ଲାଗଲା କାଁ ଗୋ? ଲାଗିଛେ, ମତେ ବି ଲାଗିଛେ ଗୋ। ହଁ, ବିଶ୍ୱାସ ହେଲା।